ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନୀପୁର ଗ୍ରାମ ପଞ୍ଚାୟତର ବାଳକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ପୁରାତନ ବିଦ୍ୟାର୍ଥୀ ପରିଷଦ ଦ୍ୱାରା ଯୋଗଶିକ୍ଷା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟନରେ ଶାରଦା ପ୍ରଧାନ, ମୁଖ୍ୟ ଅତିଥି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ଯୋଗଗୁରୁ ପ୍ରତାପ ପ୍ରଧାନ, ରଶ୍ମିରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ଯୋଗଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନିଶ୍ଚିନ୍ତକୋଇଲିରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ ହୋଇଥିଲା, ଆପଣ କ'ଣ ଲୋକମାନଙ୍କୁ ମେସେଜ ଦେବାକୁ ଚାହିଁବେ?
ନିଶ୍ଚୟ, ବାଳକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଯେଉଁ ଯୋଗ ମାନେ ଅଭ୍ୟାସ ଚାଲିଥିଲା, ବାବାଜୀ ମଧ୍ୟ ଥିଲେ, ଆମର ଏଠିକାର ମାହାଙ୍ଗାର ଲଢ଼ୁଆ ବିଧାୟକ ଆମର ଶାରଦା ବାବୁ ମଧ୍ୟ ଉପସ୍ଥିତ ଥିଲେ ଆଉ ଏନକରେଜ ମୋଟିଭେଟ୍ ପିଲାଙ୍କୁ କଲେ ଯେ ଯୋଗ ନିହାତି ଆବଶ୍ୟକ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ହଁ, ରାମଚନ୍ଦ୍ର ଲେଙ୍କା, ପୁରାତନ ବିଦ୍ୟାର୍ଥୀ ପରିଷଦର ଜଣେ ସଦସ୍ୟ, ବର୍ତ୍ତମାନ ଅଛି ଲିଗାଲ ଆଡ଼ଭାଇଜର ପୁରାତନ ବିଦ୍ୟାର୍ଥୀ ପରିଷଦ।
କ'ଣ କହିବେ, ଆଜି ଯେଉଁ ଯୋଗ ଶିକ୍ଷା ଶିବିର କାର୍ଯ୍ୟକ୍ରମ ଜିଗ୍ନୀପୁରରେ ଅନୁଷ୍ଠିତ ହେଲା, ଆପଣ କ'ଣ ସୋସିଆଲକୁ ମେସେଜ ଦେବାକୁ ଚାହିଁବେ?
ଏଇଆ କି ଆମେ ପୂର୍ବରୁ ବିଭିନ୍ନ ପ୍ରୋଗ୍ରାମ ସବୁ ସୋସିଆଲ ୱାର୍କ ଯେଉଁଟା for the benefit of nature ଆଉ for the benefit of society, ଆମେ ସବୁ ବିଭିନ୍ନ ପ୍ରୋଗ୍ରାମ ସବୁ କରିସାରିଥିଲୁ। ତା ଭିତରେ ବୈଠକରେ ଆମେ ନିଷ୍ପତ୍ତି ନେଲୁ, ଇଏ ଗୋଟେ ଯୋଗ ଗୋଟେ ପ୍ରୋଗ୍ରାମ ତାକୁ କରିବା, ଯେଉଁଟାକି ଲୋକ ଶିଖିଲା ପରେ ଆମେ କହୁଛୁ ଯୋଗ କର ନିରୋଗ ରୁହ। ତେଣୁକରି ଆମର ଏଇଟା ହେଉଛି ପ୍ରଥମ ବାର୍ତ୍ତା। ତେଣୁ ଯୋଗ ମାଧ୍ୟମରେ ଗୋଟେ ଆଧ୍ୟାତ୍ମିକ ଚେତନା ମନ ଭିତରେ ଆସିବ। ଲୋକ ମାନେ ଜୀବନର ଶେଷ ପର୍ଯ୍ୟନ୍ତ ଯଦି ଜଣେ ଯୋଗ କରୁଥିବ, ସେ ନିରୋଗ ରହୁଥିବ ବା ସୁସ୍ଥ ରହୁଥିବ। ଆ ଦ୍ୱାରା ସମାଜକୁ ଇଏ ଗୋଟେ ପ୍ରଭାବ ପଡ଼ିବ। ତେଣୁକରି ଆମେ ସେଥିପାଇଁ ଏ ପ୍ରୋଗ୍ରାମଟା ହାତକୁ ନେଇଛୁ। ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ସମାଜକୁ ଜଣାଇଦେବୁ ଯେ ସମସ୍ତେ ଅନ୍ତତଃ ପକ୍ଷେ ଆସନ୍ତୁ, ଯିଏ ଯେଉଁଠି ଥାଉ ନା କାହିଁକି ସେଠାରେ ଯୋଗ କରନ୍ତୁ।
ଧନ୍ୟବାଦ।